ପଦମପୁର ଉପନିର୍ବାଚନରେ ଅଛନ୍, ଆପଣଙ୍କର କଂଗ୍ରେସ ଦଳର କ'ଣ କାର୍ଯ୍ୟକ୍ରମ ଅଛି, କ'ଣ ସବୁ ଅସୁବିଧା ସୁବିଧା?
କଂଗ୍ରେସ ଦଳର ପ୍ରଚାର ଉଷ୍ମତା ବଢ଼ି ବଢ଼ି ଚାଲିଛି, ଲୋକଙ୍କ ଭିତରେ ଉତ୍ସାହ ମଧ୍ୟ ବଢ଼ି ବଢ଼ି ଚାଲିଛି। ସମଗ୍ର ପଦ୍ମପୁରର ଜନସାଧାରଣଙ୍କ ଭିତରେ ଗୋଟେ ଉତ୍ସାହ ଆସିଛି ଯେ ବିଜେଡ଼ି ଆଉ ବିଜେଡ଼ି, ବିଜେପି ଆଉ ବିଜେଡ଼ି, ଏ ଉଭୟ ଦଳ ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ। ଏ ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ ହୋଇଥିବା ବିଜେଡ଼ି ଆଉ ବିଜେପି ଯେଉଁଭଳି ଭାବରେ ଖେଳ ଆରମ୍ଭ କରିଥିଲେ, ସେ ଖେଳ ଆଜି ପରିଷ୍କାର ହେଇଯାଇଛି ଯେ ବିଜେଡ଼ି ଦଳକୁ ଭୋଟ ଦେବା ନ ଦେବା କଥା ନ କହିକି କଂଗ୍ରେସକୁ ଭୋଟ ନ ଦେବା ପାଇଁ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ମାନ୍ୟବର ମନ୍ତ୍ରୀ ଯେଉଁ କାଲି କହିଛନ୍ତି, ଏହା ପରିଷ୍କାର ହେଇଯାଉଛି ଯେ ବିଜେଡ଼ି କୁ ବରଂ ଭୋଟ ଦିଅ, ବିଜେପିକୁ ଭୋଟ ଦିଅ, କେବଳ କଂଗ୍ରେସକୁ ଦିଅନି। ତାର ଅର୍ଥ ହେଉଛି ଆମେ ଦୁଇ ଦଳ ହେଉଛୁ ଏକାଠି, ଆମ ଭିତରୁ ଯିଏ ଜିତିଲେ ବି ଚଳିବ, ଏଇ ଉଦ୍ଦେଶ୍ୟରେ ସେ କହିଛନ୍ତି। ସେମାନେ ଯେଉଁ ଭ୍ରଷ୍ଟାଚାର, ଦୁର୍ନୀତି, ଅନ୍ୟାୟ ଭିତର ଦେଇ ସମୁଦାୟ ଓଡ଼ିଶା ରାଜ୍ୟକୁ ଲୁଟ୍ କରିଛନ୍ତି, ସ୍ପଷ୍ଟ ହେଇଯାଇଛି ଯେ ପଦ୍ମପୁରର ଶିକ୍ଷିତ ଜନସାଧାରଣ ସେମାନଙ୍କ ସପକ୍ଷରେ କେବେ ଜନମତ ଦେବେ ନାହିଁ ଏବଂ ନିଶ୍ଚିତ ଭାବରେ କଂଗ୍ରେସ ଦଳ ଏଠି ଭଲ ଫଳ ପ୍ରଦର୍ଶନ କରିବ, କଂଗ୍ରେସ ଆଗକୁ ଯିବ। ଏଇଥିପାଇଁ ଯେ ବିଜେଡ଼ି ବିଜେପି ଦରଦାମ ବୃଦ୍ଧି କରିବା କ୍ଷେତ୍ରରେ, ଗ୍ୟାସ୍ ଦର ବୃଦ୍ଧି କରିବା କ୍ଷେତ୍ରରେ ଏବଂ ପେଟ୍ରୋଲ ଡିଜେଲର ଦର ବୃଦ୍ଧି କରିବା କ୍ଷେତ୍ରରେ, ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀର ଦର ବୃଦ୍ଧି କରିବା କ୍ଷେତ୍ରରେ ଯେଉଁ ଭଳି ପରିସ୍ଥିତି ସୃଷ୍ଟି କରିଛନ୍ତି, ସେ ସ୍ପଷ୍ଟ କରୁଛି ଯେ ବିଜେଡ଼ି ବିଜେପିକୁ ଭୋଟ ଦେବେ ନାହିଁ। ଆଉ ସବୁଠାରୁ ବେଶୀ ଦୁଃଖରେ ଥିବା ଚାଷୀ ନିଷ୍ପତ୍ତି କରିଛି, ତାଙ୍କୁ ଦିଲ୍ଲୀକି ଛାଡ଼ି ଦିଆଗଲାନି, ରାଜଧାନୀକି, ଓଡ଼ିଶା ରାଜଧାନୀ ଭିତରକୁ ଛାଡ଼ି ଦିଆଗଲାନି, ଭୁବନେଶ୍ୱରକୁ। ଓଡ଼ିଶା ସରକାର ବନ୍ଦ କଲା, ବିଜେଡ଼ି ସରକାର, ବିଜେପି ସରକାର ବନ୍ଦ କଲା। ଏଠି ଆସିଛନ୍ତି ଚାଷୀଙ୍କ ପାଖରେ ଭୋଟ ନେବା ପାଇଁ। ଏବଂ ଇନପୁଟ ସବସିଡି ଠିକ୍ ନିର୍ବାଚନ ଘୋଷଣା 14 ମାସ ପାଇନି, ତୋମାରଙ୍କ ଟେବୁଲ ଉପରେ ପଡ଼ି ରହିଲା। ଏଠି ଉପନିର୍ବାଚନ ଘୋଷଣା ହେଲା ଏବଂ ସେ କହିଲେ ଯେ ଆମେ ଇନପୁଟ ସବସିଡି ଦେବୁ। ସେପଟରେ ରାଜସ୍ୱ ମନ୍ତ୍ରୀ ଶ୍ରୀମତୀ ପ୍ରମିଳା ମଲ୍ଲିକ କହିଛନ୍ତି ଓଡ଼ିଶା ରାଜ୍ୟରେ ମରୁଡ଼ି ନାହିଁ କି ପଦ୍ମପୁରରେ ମରୁଡ଼ି ନାହିଁ, ଏବଂ SRC ମଧ୍ୟ ମରୁଡ଼ି ଘୋଷଣା ତାଲିକା ଦେଇନାହାନ୍ତି। ଏପଟରେ ମିଥ୍ୟା ପ୍ରଚାର ଚାଲିଛି। ଲୋକେ ପଦ୍ମପୁର ଅଞ୍ଚଳର ଲୋକ, ପଶ୍ଚିମ ଓଡ଼ିଶାର ଲୋକ, ବିଶେଷ ଭାବରେ ବରଗଡ଼ ଜିଲ୍ଲାର ଲୋକ, ଏ ସମସ୍ତେ ଠିକ୍ ଭାବରେ ବୁଝିଛନ୍ତି। ଆପଣ ଦେଖିବେ ଠିକଣା ବାଟରେ ଜବାବ ହେବ, କଂଗ୍ରେସର ବିଜୟ।